ପ୍ରଥମେ ବୁଝିବାକୁ ପଡ଼ିବ ଯେ କ୍ରିପ୍ଟୋ କରେନ୍ସିଟା କ'ଣ। ଏଇଟା ଗୋଟେ mathematical model, software based digital currency ଏବଂ ଏଥିରେ ଆପଣ ସେଥିରେ କୋଡ଼୍ ଥିବ, ସଫ୍ଟୱେୟାର ମାଧ୍ୟମରେ ସେଟା ଅପରେଟ୍ ହେଉଛି। ଆପଣ ତାକୁ ଆକ୍ସେସ୍ କରିପାରିବେ, ଅନ୍ୟମାନେ ଆପଣଙ୍କ ଆକ୍ସେସ୍ ସେଇ ଆକାଉଣ୍ଟକୁ ଆକ୍ସେସ୍ କରିପାରିବେ ନାହିଁ। So it is kind of a hidden amount, ଯେଉଁଟାକି ସମସ୍ତେ ଜାଣିପାରିବେ ନାହିଁ। ଆପଣଙ୍କ ବ୍ୟାଙ୍କରେ ଯଦି ପଇସା ରହିବ, ଆପଣ ଜାଣିପାରିବେ, ଇନକମ୍ ଟ୍ୟାକ୍ସ ଜାଣିପାରିବ, ସରକାର ଜାଣିପାରିବେ, ତାକୁ ଲେଖିକି ଜାଣିପାରିବେ। ଆପଣ ପାଖରେ କ୍ୟାସ୍ ଅଛି, ସର୍ଚ୍ଚ ହେଲେ ଜଣାପଡ଼ିବ। କିନ୍ତୁ କ୍ରିପ୍ଟୋ କରେନ୍ସି ଯଦି ରଖିଛନ୍ତି, କ୍ରିପ୍ଟୋରେ ଇନଭେଷ୍ଟ କରିଛନ୍ତି, ତାହା କେହି ଜାଣିପାରିବେ ନାହିଁ, ଅନଲେସ୍ ଯେଉଁ ଏଜେନ୍ସି ଭେରିଫାଏ କରିବାକୁ ଚାହୁଁଛି, ସେମାନେ ସେଥିରେ ତାକୁ ଆକ୍ସେସ୍ କରିଲା ଭଳିଆ ପୋଜିସନରେ ଅଛନ୍ତି। ତେଣୁ ଏଇଟାକୁ କହୁଛନ୍ତି ଯେ ଗୋଟେ ଏନକ୍ରିପସନ୍ ଆଲଗୋରିଦମ୍, ଯେଉଁଥିରେ ଯେଉଁ ଲୋକଟି ଇନଭେଷ୍ଟ କରୁଛି ସିଏ ଜାଣିବ ତାର କେତେ ପଇସା ଇନଭେଷ୍ଟ କଲା ଏବଂ କିଭଳି ଭାବରେ ତାର ପଇସାଟା ମାର୍କେଟ, ତାର ଯେଉଁ ମାର୍କେଟ ଭିତରେ ସେମାନେ ଅପରେଟ୍ କରନ୍ତି। ଏବଂ ଏଇଟା ଯେହେତୁ ଡିମାଣ୍ଡ ସପ୍ଲାଏ ଉପରେ ଡିପେଣ୍ଡ କରିଥାଏ ଏବଂ ଯେଉଁଟା ଇଣ୍ଟରନ୍ୟାସନାଲି ଯେଉଁ ପ୍ରକାର ତା ଉପରେ ଲୋକମାନେ ପ୍ରେସର ଦେଇଥାନ୍ତି ବା ଡିମାଣ୍ଡ କ୍ରିଏଟ୍ କରିଥାନ୍ତି, ସେଇ ଅନୁସାରେ ସେଟା ବଢ଼େ ଏବଂ ସେଟା ମଧ୍ୟ ବଢ଼ି ବଢ଼ି ଚାଲିଥିଲା ଯେତେବେଳେ ବିଭିନ୍ନ ଦେଶରେ ସେଟାର ଆକ୍ସେପ୍ଟେବିଲିଟି ହେଲା। କିନ୍ତୁ ଭାରତରେ ସେଟା ଆକ୍ସେପ୍ଟେବୁଲ୍ ହେଇନଥିଲା ଏବଂ ଭାରତ ସରକାର ମଧ୍ୟ ସେଇଟାକୁ ଆକ୍ସେପ୍ଟ କରିବାର ଏନକରେଜ୍ କରୁନଥିଲେ ଏବଂ ଗୋଟେ ଇଲିଗାଲ କରେନ୍ସି ହିସାବରେ ସେଟା ବହୁତ ଦିନ ଚାଲିଥିଲା। ତାପରେ କଲେ ଯେ ଏଇଟା ଇଲିଗାଲ ହେବନି, କିନ୍ତୁ ତା ଉପରେ ଯେଉଁ ଗେନ୍ ହେବ ସେଥିରେ 30% ଟ୍ୟାକ୍ସ ପଡ଼ିବ। ତେଣୁ ଏଇ ବ୍ୟାକଗ୍ରାଉଣ୍ଡରେ ଆମେ ବୁଝିବାକୁ ପଡ଼ିବ ଯେ ଯେଉଁ ଲୋକମାନେ ତାଙ୍କର ପଇସା ଗଚ୍ଛିତ ରଖିବେ ଏଇ ଯେଉଁ କ୍ରିପ୍ଟୋ କରେନ୍ସିରେ, ତାକୁ ପ୍ରାୟ କେହି ଜାଣିପାରିବେ ନାହିଁ ଏବଂ ହୁଏତ ସେଇ କାରଣ ପାଇଁ କିଛି କଳାଧନ ସେଇ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ କରାଯାଇଥାଇପାରେ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି। ଏବଂ ସେଇ କେବଳ କ୍ରିପ୍ଟୋ କରେନ୍ସି ନୁହେଁ, ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ିକ ଘର ହଉ, ନଗଦ ହଉ ବା ଲ୍ୟାଣ୍ଡ ହଉ, ସେଗୁଡ଼ିକ ଇନଭେଷ୍ଟମେଣ୍ଟ। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନ୍ ହେଉଛି, ସେଥିରେ କ୍ରିପ୍ଟୋ କରେନ୍ସି ମଧ୍ୟ ଅନଡିସକ୍ଲୋଜଡ ଆସେଟ୍ ବା ଅନଡିସକ୍ଲୋଜଡ ଡିପୋଜିଟ୍ ହିସାବରେ ତାକୁ ଭିଜିଲାନ୍ସ ବାଲା ତାଙ୍କ ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ ବା ଡିସପ୍ରପୋର୍ସନେଟ୍ ଇନକମ୍ ହିସାବରେ ଗଣାଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଭିଜିଲାନ୍ସ ହାତରେ କିଛି ଇନଫର୍ମେସନ୍ ବା ଡକୁମେଣ୍ଟ ଅଛି, ଯେଉଁଥିପାଇଁ ସେମାନେ କହିଲେ ଯେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ ଅଛି। ତେଣୁ ସେଥିରୁ ଜଣାପଡ଼ୁଛି ଯେ ଭିଜିଲାନ୍ସ ବାଲା ଅଲରେଡ଼ି ଜାଣିସାରିଛନ୍ତି ଏବଂ ପହଞ୍ଚି ପାରିଛନ୍ତି ସେଇ ପୋଜିସନରେ। ଦ୍ୱିତୀୟ କଥା ହେଲା, ହୁଏତ ଏମିତିଆ ହେଇପାରେ ଯେ ତା ଛଡ଼ା ବି ଆଉ କିଛି କ୍ରିପ୍ଟୋ କରେନ୍ସିରେ ଅନ୍ୟ ଆକାଉଣ୍ଟରୁ ବା ଅନ୍ୟ ସୋର୍ସରୁ ଇନଭେଷ୍ଟମେଣ୍ଟ ଥାଇପାରେ ବା ଅନ୍ୟ ପରିବାର ଲୋକଙ୍କୁ କିଏ ବି ଇନଭେଷ୍ଟ କରିଥାଇପାରନ୍ତି। ତେଣୁ ସେଇଟାକୁ ଦେଖିବାକୁ ପଡ଼ିବ। କିନ୍ତୁ ମୁଁ ଭାବୁଛି ସେମାନେ କେବଳ ନିଜର ଏକ୍ସପର୍ଟାଇଜ ନୁହେଁ, ଅନ୍ୟମାନଙ୍କର ମଧ୍ୟ ଏକ୍ସପର୍ଟାଇଜ ନେଇ ତାକୁ ଇନଭେଷ୍ଟିଗେଟ୍ କରିବେ। ତେଣୁ ସେଇ ପରିସ୍ଥିତିରେ ମୁଁ ଭାବୁଛି ଇନଭେଷ୍ଟିଗେସନରେ ବିଶେଷ ଅସୁବିଧା ହେବ ନାହିଁ। ନାଇଁ, ମୁଁ କେବେ କହିବିନି ଯେ ଏଇଟା ଗୋଟେ ଇଜି ପ୍ରୋସେସ୍, ଯେ କ୍ରିପ୍ଟୋ ଏକ୍ସଚେଞ୍ଜ is ଓବ୍ଲିଗେଟେଡ୍ ଯେ ସିଏ ତାଙ୍କ ଇନଫର୍ମେସନଟା ସେୟାର କରିବେ ବୋଲି। ମୁଁ ଏ ବିଷୟରେ କନଫର୍ମେସନ୍ ଦେଇପାରୁନାହିଁ। ତେଣୁ କ୍ରିପ୍ଟୋ କରେନ୍ସି ଆମର ଯେମିତିଆ ବ୍ୟାଙ୍କରେ ପଇସା, ଆପଣ ସୁଇସ୍ ବ୍ୟାଙ୍କରେ ଯେଉଁ ପଇସା ଅଛି, ଭିଜିଲାନ୍ସ କ'ଣ ଡାଇରେକ୍ଟଲି ଲେଖିଲେ ପଇସା ଆସିପାରିବ, ଇନଫର୍ମେସନ୍ ଆସିପାରିବ? ଆସିପାରିବନି। ତେଣୁ ଆପଣ ଯାହା ସାଙ୍ଗରେ ଆଇଦର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଅର୍ ଡାଇରେକ୍ଟଲି ଆପଣଙ୍କର ଯଦି କିଛି କଣ୍ଟ୍ରାକ୍ଟ ଅଛି ବା ଆଗ୍ରିମେଣ୍ଟ ଅଛି, ଆପଣ ଇନଫର୍ମେସନ୍ ପାଇପାରିବେ। କିନ୍ତୁ କ୍ରିପ୍ଟୋ ଏକ୍ସଚେଞ୍ଜ ସାଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଜାଣିବାରେ କୌଣସି ସେଭଳି ଆଗ୍ରିମେଣ୍ଟ ନାହିଁ। ତେଣୁ ହୁଏତ ଇନଫର୍ମେସନ୍ ସେୟାରିଂ ଏତେ ସହଜ ହେଇନପାରେ। ମୋତେ ଲାଗୁନି ଯେ ଭିଜିଲାନ୍ସ ଇନଫର୍ମେସନ୍ ବେସିସ୍ରେ ବା ଲେଟର ବେସିସ୍ରେ ସେମାନେ ଆକୁ ଫ୍ରିଜ୍ କରିବେ ବୋଲି। ମୋର ଏଇଟା ବ୍ୟକ୍ତିଗତ ମତ ହିସାବରେ, ମୋର ଇନଫର୍ମେସନ୍ ଅନୁସାରେ ମୁଁ କହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଭିଜିଲାନ୍ସର ଅଥରିଟି ଅଛି ନା ନାହିଁ କ୍ରିପ୍ଟୋ କରେନ୍ସିକୁ ଏବଂ କ୍ରିପ୍ଟୋ ଏକ୍ସଚେଞ୍ଜକୁ, ଏବଂ କ୍ରିପ୍ଟୋ ଏକ୍ସଚେଞ୍ଜର ଓବ୍ଲିଗେସନ୍ ଅଛି ନା ନାହିଁ ଯେ ସରକାରଙ୍କର ଭିଜିଲାନ୍ସ ବେସିସ୍ରେ ସେ ଆମାଉଣ୍ଟ ଫ୍ରିଜ୍ କରିବେ ବୋଲି। ଆମକୁ ବୁଝିବାକୁ ପଡ଼ିବ ପ୍ରଥମେ ଯେ କ୍ରିପ୍ଟୋ ଏକ୍ସଚେଞ୍ଜ ଏବଂ ଭାରତ ସରକାର ବା ଓଡ଼ିଶା ସରକାରଙ୍କର କୌଣସି ଆଗ୍ରିମେଣ୍ଟ ଅଛି ନା ନାହିଁ। ଆମେ ଜାଣିବାରେ ଆଗ୍ରିମେଣ୍ଟ ନାହିଁ। ତେଣୁ ଯଦି ଇନଫର୍ମେସନ୍ ମଗାଯାଏ, ସେମାନେ ଓବ୍ଲିଗେସନ୍ ତାଙ୍କର ଅଛି ନା ନାହିଁ ଯେ ସେମାନେ ସେୟାର କରିବେ, ତାକୁ ମଧ୍ୟ କହିବା କଷ୍ଟକର ଆଜିକା ଦିନରେ। ତୃତୀୟ କଥା ହେଉଛି ଯେ ସେମାନେ ସେ ଟଙ୍କାକୁ ଫ୍ରିଜ୍ କରିବେ, ଯେମିତି ଆମେ ବ୍ୟାଙ୍କରେ ଲେଖିଲେ ସେ ପଇସାଟା ଫ୍ରିଜ୍ କଲେ ବୋଲି, ଏଠି ସେ ଫ୍ରିଜ୍ କରିବେ କି ନାହିଁ ସେଥିରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଏଇ ଯେଉଁ ଆମାଉଣ୍ଟ 1.7 କ୍ରୋର ବା ଯାହା ଆମାଉଣ୍ଟ ଆଇଡେଣ୍ଟିଫାଏ ହେଲା, ସେଟାକୁ ଫ୍ରିଜ୍ କରିବା ପାଇଁ ଲିଗାଲ ଡକୁମେଣ୍ଟସ୍ ଏବଂ ଯେଉଁ ବ୍ୟାକଅପ୍ ଡକୁମେଣ୍ଟସ୍ ତାକୁ ଦେଖିବାକୁ ପଡ଼ିବ ଯେ ଲରେ ସେମିତିଆ କିଛି ଅଛି ନା ନାହିଁ। ତେବେ ମୁଁ ଜାଣିବାରେ ଭିଜିଲାନ୍ସ ବେସିସ୍ରେ ଫ୍ରିଜ୍ ହେବା କଷ୍ଟ ହେବ।